6ଟା 11ରେ ଭୂମିକମ୍ପ ହୋଇଛି। କର୍ମାଡେକ୍ ଦ୍ୱୀପରେ ଭୂକମ୍ପ ହୋଇଛି। ଭୂକମ୍ପ କେନ୍ଦ୍ରସ୍ଥଳ 10 କିଲୋମିଟର ତଳେ। ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ନ୍ୟୁଜିଲାଣ୍ଡରେ ବଡ଼ ଭୂମିକମ୍ପ ହୋଇଛି। ପୁଣି ଥରିଛି ପୃଥିବୀ। କିଛି ଦିନ ପୂର୍ବରୁ ମଧ୍ୟ ନ୍ୟୁଜିଲାଣ୍ଡରେ ଭୂମିକମ୍ପ ହୋଇଥିଲା, ପୁଣି ହୋଇଛି ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 7.2। ଏ ଭୂକମ୍ପରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଏହି ଭୂମିକମ୍ପ ସକାଳ 6ଟା 11 ମିନିଟ୍ରେ ହୋଇଛି। କର୍ମାଡେକ୍ ଦ୍ୱୀପରେ ଏହି ଭୂକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ତଳେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, କ'ଣ ଅପଡେଟ୍ ରହିଛି କୁହନ୍ତୁ, କାହିଁକିନା ନ୍ୟୁଜିଲାଣ୍ଡରେ ବଡ଼ ଭୂମିକମ୍ପ ହୋଇଛି।
ଦେଖନ୍ତୁ, ନ୍ୟୁଜିଲାଣ୍ଡରେ ଯୋଉ ଭୂମିକମ୍ପ ହୋଇଛି, ସେ ଭୂମିକମ୍ପର ତୀବ୍ରତାକୁ ଦେଖିଲେ ନିହାତି ଭାବରେ ଆଶଙ୍କା କରାଯାଇ ପାରିବ ଯେ ଅତି ବଡ ଧରଣର ଏହା ଭୂମିକମ୍ପ ଏବଂ ଏ ଭୂମିକମ୍ପରେ ଯେତେ କ୍ଷୟକ୍ଷତି ହୋଇଛି ତାର ବର୍ତ୍ତମାନ ସେ ସମ୍ପର୍କରେ କିଛି ବି ଖୋଜ ଖବର ମିଳିନାହିଁ। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିର ବିଷୟ ଯେ ଆମେ ଏଇ ଯୋଉ ଭୂମିକମ୍ପର କେନ୍ଦ୍ରସ୍ଥଳ ଏହା 10 କିଲୋମିଟର ମାଟି ତଳେ ଥିବାରୁ ଆମେ ଆଶା କରିବା ଯେ କ୍ଷୟକ୍ଷତି କମ ହୋଇଥାଉ ବୋଲି। ନ୍ୟୁଜିଲାଣ୍ଡର ଯୋଉ କର୍ମାଡେକ୍ ଆଇଲାଣ୍ଡ ଅଛି, ଏଠି ଆପଣଙ୍କର ମନେ ଥିବ ଯେ 10-15 ଦିନ ତଳେ ପୁଣି ଯୋଉ ଗୋଟିଏ ବଡ ଧରଣର ଭୂମିକମ୍ପ ହୋଇଥିଲା, ଆଉ ଗୋଟେ ବଡ ଧରଣର ଭୂମିକମ୍ପ ହୋଇଥିଲା ଏବଂ ଏଇ ଭୂମିକମ୍ପରେ ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇନଥିଲା, 2-3 ଜଣଙ୍କର ମାତ୍ର ଜୀବନ ଯାଇଥିଲା। କିନ୍ତୁ ଆମେ ଯଦି କହିବା ନ୍ୟୁଜିଲାଣ୍ଡର ସେଇ ଅଞ୍ଚଳ ଯୋଉ କର୍ମାଡେକ୍ ଆଇଲାଣ୍ଡ ହେଲା କି ତାର ପାର୍ଶ୍ୱବର୍ତ୍ତୀ ଅନ୍ୟ ଅଞ୍ଚଳ ରହିଲା, ଇଏ ହଉଛି ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ ଫାୟାର ବା ଅଗ୍ନିବଳୟ ଭିତରେ ଯାଉଛି। ତେଣୁ ଏ ସ୍ଥାନରେ ନିହାତି ଭାବରେ ଭୂମିକମ୍ପ ବର୍ଷକୁ ଅନେକ ଥର ହୋଇଥାଏ। ତେଣୁ ସେଠିକାର ଯୋଉ ବାସିନ୍ଦା ଅଛନ୍ତି ସେମାନେ ସତର୍କ ସବୁବେଳେ ଥାନ୍ତି, ଭୂମିକମ୍ପ ପରିବେଶ ସହିତ ସେମାନେ ଅଭ୍ୟସ୍ତ ଥାନ୍ତି। ଯଦି ଆମେ ଭୂମିକମ୍ପର ତୀବ୍ରତା କଥା କହିବା, ଏହା ତୁର୍କୀ ଭୂମିକମ୍ପ ଭଳି ବା ତୁର୍କୀ ଭୂମିକମ୍ପ 7.1 ରହିଥିଲା, ତେଣୁ ଏହା ତାଠାରୁ ଅଧିକ ତୀବ୍ରତାର ଭୂମିକମ୍ପ ରହିଛି। ଏବଂ ଆଜି ସକାଳ 6ଟା 11, ମାନେ ଭାରତୀୟ ସମୟ ଅନୁଯାୟୀ 6ଟା 11ରେ ଏ ଭୂମିକମ୍ପ ହେଇଛି। ଏବଂ କର୍ମାଡେକ୍ ଆଇଲାଣ୍ଡ ଯୋଉ ରହିଛି, କର୍ମାଡେକ୍ ଆଇଲାଣ୍ଡରେ ବାରମ୍ବାର ଭୂମିକମ୍ପ ଘଟିଥାଏ। ତେଣୁ ବର୍ତ୍ତମାନ ଯଦି 7.2 ତୀବ୍ରତାର ଭୂମିକମ୍ପ ଘଟୁଛି, ତାହା ନିଶ୍ଚିତ ଭାବରେ ଅଧିକ କ୍ଷୟକ୍ଷତି କରିଥିବ ବୋଲି ଆମେ ଅନୁମାନ କରିବା କଥା। କିନ୍ତୁ ଯେହେତୁ 10 କିଲୋମିଟର ତଳେ ରହିଛି ଭୂମିକମ୍ପର କେନ୍ଦ୍ର ସ୍ଥଳ, ତେଣୁ ନିହାତି ଭୂମିକମ୍ପର ଯୋଉ
କିଛି ଦିନ ପୂର୍ବରୁ ବିକ୍ରମ, ଯେଭଳି ଭାବରେ ନ୍ୟୁଜିଲାଣ୍ଡରେ ମଧ୍ୟ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 7.1, ଯଦିଓ ଦେଖିବା କି ସେ ଅଞ୍ଚଳରେ କୌଣସି ଜନବସତି ନଥିଲା, ସେଥିପାଇଁ ସେତେ କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ୟାର ଭିତରେ ଯୋଉ ଭୂମିକମ୍ପଟି ହୋଇଛି, ତୀବ୍ରତା 7.2, ତା ସହିତ ଆପଣ ଯୋଉ ସୂଚନା ଦେଉଛନ୍ତି କି ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ତଳେ, ଇଏ ଗୋଟେ ଭୟାନକ ଭାବରେ ଭୂକମ୍ପ ହୋଇଛି କି, ଯଦିଓ ସ୍ପଷ୍ଟ ସୂଚନା ଆସିପାରି ନାହିଁ?
ଦେଖନ୍ତୁ, ଭୂମିକମ୍ପର ତୀବ୍ରତା ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳର ଯୋଉ ଗଭୀରତା, ଇଏ ହଉଛି ପରସ୍ପର ମାନେ ଅନୁପୂରକ ନୁହନ୍ତି, ଏସବୁ ହଉଛନ୍ତି ପରସ୍ପରର ବିପରୀତ କଥା। କାହିଁକି ଏଇଥିଲାଗି ନା ଯେତେ ତୀବ୍ରତା ଅଧିକ ହବ ସେତେ କ୍ଷୟକ୍ଷତି ଅଧିକ ହବ, କିନ୍ତୁ ଗଭୀରତା ଯେତେ ଅଧିକ ହବ ସେତେ କ୍ଷୟକ୍ଷତି କମ ହବ। ତେଣୁକରି 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବାରୁ ଆମେ ଆଶା କରିବା କଥା ଯେ ଏଇ ଭୂମିକମ୍ପର ପ୍ରଭାବ ଭୂମି ଉପରେ ସେତେ ପଡିନଥାଉ। ଦ୍ୱିତୀୟ କଥା ହଉଛି କର୍ମାଡେକ୍ ଆଇଲାଣ୍ଡରେ ଯୋଉ ଜନବସତିର ଘନତା ରହିଛି ବା ଜନସଂଖ୍ୟାର ଘନତା ରହିଛି, ତାହା ବେଶ କମ ରହିଛି। ଅର୍ଥାତ ଏଇଟା ସବୁ ଆବାଣ୍ଡନ ବା ଆଇଲାଣ୍ଡ ଏବଂ ଏଥିରେ ବହୁତ କମ ଲୋକ ବାସ କରିଥାନ୍ତି। ତେଣୁକରିକି ଏଥିରେ କ୍ଷୟକ୍ଷତି କମ ହୋଇଥିବ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା। ତେବେ ଭୂମିକମ୍ପର ତୀବ୍ରତା 7.2 ହୋଇଥିବା କାରଣରୁ ଏବଂ ଏଇ ଯୋଉ ଭୂମିକମ୍ପର ଯୋଉ ତୀବ୍ରତା ରହିଛି, ତୁର୍କୀ ଭୂମିକମ୍ପ ଆପଣଙ୍କ ନିକଟରେ ମନେ ଥିବ କେତେ କ୍ଷୟକ୍ଷତି ହୋଇଥିଲା ଏବଂ ୟାଠାରୁ ମଧ୍ୟ ଅଧିକ ରହିଛି ଏଇ ତୀବ୍ରତା। ତେଣୁକରିକି ଆମେ ଅନୁମାନ କରିବା ଯେ ଏଇ ଯୋଉ ଭଳି ଭୂମିକମ୍ପର କ୍ଷୟକ୍ଷତି କିଛି ନ ହଉ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତେବେ ବଡ କଥା ହଉଛି ଭୂମିକମ୍ପର ତୀବ୍ରତାକୁ ଦେଖିଲେ ଆମର ସନ୍ଦେହ ଏବଂ ମାନେ ଆଶଙ୍କା ବଢିବା ସ୍ୱାଭାବିକ କଥା। ତେବେ ଆଗାମୀ ଦିନରେ, ଆଗାମୀ ସମୟରେ କିଛି ଘଣ୍ଟା ଭିତରେ କ୍ଷୟକ୍ଷତି କଣ ହେଇଛି ତାର ଖବର ଆସିବ। ବର୍ତ୍ତମାନ
ବିକ୍ରମ, ଯେତେବେଳେ ପୁଣି ଭୂମିକମ୍ପ ହୋଇଛି ଏବଂ 7.2 ରହିଛି ତୀବ୍ରତା, ସୁନାମି ଆଲର୍ଟ କିଛି ଜାରି କରାଯାଇଛି କି?
ବର୍ତ୍ତମାନ ସେ ସମ୍ପର୍କରେ, କାରଣ ଏଇ ମାତ୍ର ଭୂମିକମ୍ପ ଘଟିଛି 6ଟା 11ରେ ଏବଂ ବର୍ତ୍ତମାନ ଆମେ 7ଟା 30ରେ ବା କଥା ହଉଛେ, ତେଣୁ ଭୂମିକମ୍ପରେ ସୁନାମି ଆଲର୍ଟ ଜାରି ହୋଇଛି ନା ନାହିଁ ସେ ସମ୍ପର୍କରେ ନ୍ୟାସନାଲ ସେସିମୋଲୋଜି ଡିପାର୍ଟମେଣ୍ଟ ଯୋଉ ତାଙ୍କର ରହିଛି, ସେଥିରେ ସେ କୌଣସି ସୂଚନା ଦେଇନାହିଁ। କେବଳ ଗୋଟିଏ ଟ୍ୱିଟ୍ କରି କହିଛନ୍ତି ଯେ ନ୍ୟାସନାଲ ସେସିମୋଲୋଜି ଡିପାର୍ଟମେଣ୍ଟ ତରଫରୁ ଯେ କର୍ମାଡେକ୍ ଆଇଲାଣ୍ଡରେ ଭୂମିକମ୍ପ ହୋଇଛି ଏବଂ ଭୂମିକମ୍ପର ତୀବ୍ରତା 7.2 ରହିଛି। ତେଣୁ ଏଥିରେ କଣ ମୋର ଡିଟେଲ୍ସ ଆର୍ ଆୱେଟେଡ୍, ଅର୍ଥାତ୍ ସେମାନେ ଅଧିକ ଏ ସମ୍ପର୍କରେ ଅଧିକ ଛାନଭିନ ସେମାନେ ରଖିଛନ୍ତି, ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ କିଛି ସମୟ ଭିତରେ ଆମକୁ ଏ ଅଧିକ ସୂଚନା ଏ ସମ୍ପର୍କରେ ମିଳିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି କ୍ଷୟକ୍ଷତି ନେଇ ବିକ୍ରମ ସୂଚନା ମିଳିନି, କିନ୍ତୁ ଆମକୁ ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ପ୍ରକୃତରେ କ୍ଷୟକ୍ଷତି ହେଉଛି। ଯୋଉଠି ଦେଖିବା କି ଭୂମିକମ୍ପର କେନ୍ଦ୍ରସ୍ଥଳ ସେଠି ଜନବସତି ଥିଲା କି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।